ଆଜି ଆମେ ପ୍ରସ୍ତୁତ କରିବା ପିଆଜ ଫୁଲ ପକୁଡ଼ି। ଦେଖନ୍ତୁ ପିଆଜ କେମିତି ଫୁଲ ପରିକା ଦିଶୁଛି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ପିଆଜ ଫୁଲ ପକୁଡ଼ିର ରେସିପି, ଯାହା ଖାଇବାକୁ ବହୁତ ହି କ୍ରିସ୍ପି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, 4ଟିରୁ 5ଟି ପିଆଜକୁ ମୁଁ ଏପରିକା କାଟି ନେଇଛି। ଏଇପରିକା ପିଆଜ ହିଁ ଆପଣ ଏଥିପାଇଁ ନେଇପାରିବେ କିମ୍ବା ଆଠାରୁ ବଡ଼ ପିଆଜ ମଧ୍ୟ ନେଇପାରିବେ। ବର୍ତ୍ତମାନ ଗୋଟେ କ୍ୟାପ୍ ନେଇଯାଇଛି, ତା ଉପରେ ଦେଖନ୍ତୁ ପିଆଜଟାକୁ ଏମିତି ରଖିଦେବା। ତାପରେ ଏହାକୁ ଏମିତି ଫାଳ କରିକିନା କାଟିବା, ଯେମିତି ମଝିଟା କଟିବନି କିନ୍ତୁ ଚାରିପଟରୁ ଏକଦମ ଲେୟାର ହେଇକି କଟିବ। ଦେଖନ୍ତୁ ମୁଁ କିପରି କାଟୁଛି। ବାସ୍, ଏଇପରି ଭାବରେ ଆମେ ସବୁତକ ପିଆଜକୁ କାଟିକି ରେଡ଼ି କରିନେବା। ଦେଖନ୍ତୁ କେମିତି ଏଇଟା ଧୀରେ ଧୀରେ ଫୁଲ ପରିକା ହେଇଯିବ। ବର୍ତ୍ତମାନ ଏଇ ପିଆଜ ସବୁ ଏମିତି କାଟିକି ଆମେ 15 ମିନିଟ୍ ପାଇଁ ପାଣିରେ ପକେଇକି ରଖିବା, ଯାହାଦ୍ୱାରା ଏ ଲେୟାର ଗୁଡ଼ାକ ଭଲସେ ଖୋଲିଯିବ। ଆଉ ଗୋଟେ ପିଆଜକୁ ମଧ୍ୟ ଏମିତି କାଟିକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ବହୁତ ହି ଆରାମସେ ଆପଣ କାଟିପାରିବେ, ଯେମିତି ପିଆଜ ସମ୍ପୂର୍ଣ୍ଣ କଟିବନି କିନ୍ତୁ ଉପର ଗୁଡ଼ାକ ଏମିତି ଫୁଲ ପରିକା କଟିଯିବ। ସବୁତକ ପିଆଜ କାଟି ସାରିଲା ପରେ ପାଣିରେ ପକାଇଦେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା ପାଣିରେ। ଏବେ ଆମେ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ଗୋଟେ ବାଉଲରେ ମୁଁ ଦେଇଦେଲି ଅଧା କପ୍ ମଇଦା, ତା ସହିତ ଅଧା କପ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ। ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବର୍ତ୍ତମାନ ଗୋଟେ ଚାମଚ ଦେବା ଅଦା ରସୁଣର ପେଷ୍ଟ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମକୁ ଗୋଟେ ପତଳା ବ୍ୟାଟର ବନେଇବାର ଅଛି। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ମୁଁ ଏଠି ବ୍ୟାଟରକୁ ରେଡ଼ି କରିନେଇଛି। ଦେଖିପାରୁଛନ୍ତି ବ୍ୟାଟର ଆମର କେତିକି ପତଳା ଅଛି, ଯେମିତି ପିଆଜ ଉପରେ ଏଇ ବ୍ୟାଟର ଗୋଟେ କୋଟିଂ ହେଉଥିବ। ଆଉ ଗୋଟେ ବାଉଲରେ ନେଇଯିବା କିଛି ବ୍ରେଡ଼୍ କ୍ରମ୍ସ, ତା ଦେହରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍, ରାଗ ଲଙ୍କାଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ପିଆଜକୁ ମୁଁ ପାଣିରୁ ବାହାର କରି ଆଣିଛି। ପାଣିରୁ ବାହାର କରିକି ଆଣିଲା ପରେ ପିଆଜର ଲେୟାର ଗୁଡ଼ିକ ବହୁତ ଭଲ ଭାବରେ ଖୋଲି ଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଏ ପିଆଜକୁ ଆମେ ଏଇ ବ୍ୟାଟରରେ ଡିପ୍ କରିଦେବା। ଡିପ୍ କରିସାରିଲା ପରେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ଏହାକୁ କୋଟିଂ କରିବା ଏବଂ ଭଲ ଭାବରେ ୟା ଦେହରେ କୋଟିଂ କରିବା, ଯେମିତି ପିଆଜର ସବୁ ଲେୟାରରେ ବ୍ୟାଟର ଏବଂ ବ୍ରେଡ଼୍ କ୍ରମ୍ସ ଲାଗିପାରୁଥିବ, ତାହେଲେ ଯାଇକି ଏଇ ପିଆଜ ଫୁଲ ପକୁଡ଼ିଟା ଭଲସେ କ୍ରିସ୍ପି ହେଇପାରିବ। ତ ଦେଖିପାରୁଛନ୍ତି ମୁଁ ଭଲ ଭାବରେ ଏଥିରେ ବ୍ରେଡ଼୍ କ୍ରମ୍ସ ଲଗେଇକି ଝାଡ଼ି ଦେଉଛି, ଯାହାଦ୍ୱାରା ଏକ୍ସଟ୍ରା ଗୁଡ଼ିକ ବାହାରିଯିବ। ଦେଖନ୍ତୁ ପିଆଜ ଆମର ଏଠି ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ତ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ଅଲରେଡ଼ି ତେଲଟା ଗରମ ହେବା ପାଇଁ ବସେଇ ଦେଇଛି। ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ତାପରେ ଏଇ ପିଆଜକୁ ସେଥିରେ ଦେଇକି ଆମେ ଛାଣିବା। ଭଲ ଭାବରେ ଏପଟ ସେପଟ ଲେଉଟେଇକି ଏହାକୁ ଆମେ କ୍ରିସ୍ପି କରିକି ଛାଣିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏହାର ଲେୟାର ଗୁଡ଼ିକ ଖୋଲି ଯାଉଛି। ତ ସ୍ପାଚୁଲା ସାହାଯ୍ୟରେ ଆମେ ଏଇପରିକା ଟିକେ ଟିକେ ତାକୁ ପ୍ରେସ୍ କରିଦେବା। ପିଆଜ ଫୁଲ ପକୁଡ଼ି ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେତିକି କ୍ରିସ୍ପି ଲାଗିଥାଏ। ଦେଖନ୍ତୁ ଗୋଟେ ପିଆଜ ଫୁଲ ପକୁଡ଼ି ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପକୁଡ଼ି ମଧ୍ୟ ତିଆରି କରିକି ଦେଖାଉଛି। ଏଇଠି ଦେଖନ୍ତୁ ମୁଁ ସେକେଣ୍ଡ ଥର ମଧ୍ୟ ଆଉ ଗୋଟେ ପିଆଜ ଫୁଲର ପକୁଡ଼ି ପକାଇ ନେଲି। ଏହାକୁ ମଧ୍ୟ ଆମେ ଏପଟ ସେପଟ ଲେଉଟେଇକି ବହୁତ ବଢ଼ିଆ ଭାବରେ କ୍ରିସ୍ପି କରିକି ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଆଜ ଫୁଲର ପକୁଡ଼ି ପ୍ରସ୍ତୁତ ହେଉଛି। ଦେଖନ୍ତୁ ସେକେଣ୍ଡ ପିଆଜ ଫୁଲ ପକୁଡ଼ି ଆମର ଏଠି ରେଡ଼ି ହେଇସାରିଛି। ଏହାକୁ ଆମେ ସର୍ଭ କରିବା ଟମାଟୋ କେଚପ୍ ସହିତ, ଯାହା ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଫୁଲ ତିଆରି ହେଇଛି। ଆଶା କରୁଛି ଆଜିର ଏ ପିଆଜ ଫୁଲ ପକୋଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।